ପାଖେଇ ଆସୁଛି ଶୀତଳ ଷଷ୍ଠୀ, ଆଉ ଏଥିପାଇଁ ଚଳଚଞ୍ଚଳ ପୁରା ସମ୍ବଲପୁର ସହର। ଏହାରି ଭିତରେ କନ୍ୟା ପିତାମାତାଙ୍କ ଘର ଚଳଚଞ୍ଚଳ ହେବାକୁ ଲାଗିଛି। ବାବା ଲୋକନାଥଙ୍କ ଶ୍ୱଶୁର ଘର ଲୋକ ସମସ୍ତେ ପ୍ରସ୍ତୁତି କରିଛନ୍ତି। କିଣା ସରିଛି ଝିଅକୁ ଦେବା ପାଇଁ ସାମଗ୍ରୀ। ସୁନାଠାରୁ ରୂପା, କଂସା ବାସନ, ପଲଙ୍କ, ଗଦି, ଜ୍ୱାଇଁ ପାଇଁ ସୁନା ଚେନ୍ ଆଉ ମୁଦିଠୁ ଆରମ୍ଭ କରି ପାଟ ଲୁଗା ବି କିଣା ସରିଛି। ଆସନ୍ତା 20ରେ ପତରପିଣ୍ଡି ଥିବାବେଳେ କୁଣିଆ ବି ଅତି ଶୀଘ୍ର ଆସିବେ ବୋଲି କନ୍ୟା ପିତା ଡକ୍ଟର ଗିରୀଶ ବେହେରା ଓ କନ୍ୟା ମାତା ଡକ୍ଟର ରେଣୁକା ସାହୁ କହିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କୁହାଯାଉଛି ଯେ ଆଉ କିଛି ଦିନର ମାତ୍ର ଅପେକ୍ଷା, ଯେତେବେଳେ ସବୁ ପ୍ରକାରର ଉତ୍ସବ ଆରମ୍ଭ ହୋଇଯିବ ଶୀତଳ ଷଷ୍ଠୀ ପାଇଁ। କ'ଣ ମାହୋଲ ଆପଣ ଦେଖୁଛନ୍ତି, କ'ଣ ସବୁ ପ୍ରସ୍ତୁତି ସରିଲାଣି?
ଦେଖନ୍ତୁ ସ୍ୱସ୍ତିକା, ଆମେ ଅଛୁ ବାବା ଲୋକନାଥଙ୍କର ଶ୍ୱଶୁର ଘରେ। ଆପଣଙ୍କୁ ସବୁଠୁ ଗୋଟେ ବଡ଼ ଜିନିଷ ପ୍ରଥମେ ଚିତ୍ର ଦେଖିବା ପାଇଁ କହିବି ଯେ ଝିଅ ବାହାଘର ଜେନେରାଲି ଆମ ସାମାଜିକ ରୀତିନୀତି ଅନୁସାରେ ଝିଅ ବାହାଘରରେ ଯେଉଁ ଯେଉଁ ସାମାନ ଝିଅକୁ ଦିଆଯାଇଥାଏ, ଝିଅର ଚଳଣି ପାଇଁ ଦିଆଯାଇଥାଏ, ଜଇଁକୁ ଯେଉଁ ଯେଉଁ ସାମାନ ଦିଆଯାଇଥାଏ, ସବୁ ସାମାନ ଶୀତଳ ଷଷ୍ଠୀରେ ଯେତେବେଳେ ପାର୍ବତୀଙ୍କୁ କନ୍ୟା ରୂପରେ ଗ୍ରହଣ କରନ୍ତି ପରିବାର ଲୋକେ, ସେତେବେଳେ ସେଇ ସାମାନ ସବୁ କିଣାଯାଇଥାଏ। ଆପଣଙ୍କ ରୁଖା ସାଜ କୁହାଯାଉ, ରୂପାର ମକୁଟ କଥା କୁହାଯାଉ, ସୁନାର ଚେନ୍ କଥା କୁହାଯାଉ, ମୁଦିର କଥା କୁହାଯାଉ, ତ୍ରିଶୂଳର କଥା କୁହାଯାଉ, କଂସା ବାସନର କଥା କୁହାଯାଉ ଓ ସିନ୍ଦୁର ଅଳିତାର କଥା କୁହାଯାଉ କିମ୍ବା ଚୁଡ଼ିର କଥା କୁହାଯାଉ, ସବୁ ଜିନିଷ ଯେଉଁ ଯେଉଁ ଜିନିଷ ଯେପରି ଦିଆଯାଏ ଗୋଟିଏ ଝିଅକୁ ସବୁ ଲାଗେ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଏ ପରିବାର ଦୁଇଟି ପିଢ଼ି ଏ କନ୍ୟା ମାତା ହେଇସାରିଛନ୍ତି ଆଉ ସମସ୍ତେ ଡକ୍ଟର। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ, ଯେତେବେଳେ ଜଣେ ଡକ୍ଟର ଆତ୍ମଧିକ ବିଶ୍ୱାସକୁ ନେଇକି, ଭଗବାନଙ୍କୁ ବିଶ୍ୱାସକୁ ନେଇକରି ମାତା ପାର୍ବତୀଙ୍କୁ ଝିଅ ରୂପରେ ପାଉଛନ୍ତି, ଆଉ ସେତେବେଳେ ଏ ଗୋଟେ ପରିବାରର ଖୁସି କହିଲେ ନ ସରେ। ଆପଣ ଯେଉଁ ପୁରା ଚିତ୍ର ଦେଖୁଥିଲେ କିଛି ସମୟ ଆଗରୁ, ଆପଣ ଦେଖୁଥିଲେ ବର୍ତ୍ତମାନ ପରିବାର ଅଛନ୍ତି, ପରିବାରଙ୍କର ଖୁସି କହିଲେ ନ ସରେ। ଆମେ ଆଲୋଚନା କରିବା ଜଣଙ୍କୁ, କେତେ ଖୁସି ଅଛି ଆପଣଙ୍କ ପରିବାର?
ଆମ ପରିବାର ବହୁତ ଖୁସିରେ ଏଇ ପ୍ରସ୍ତୁତିରେ ଲାଗି ରହିଛୁ। ଆଉ ମାତା, ଆମେ ବହୁତ ଖୁସି ଯେ ଜଗତ ମାତା ପାର୍ବତୀ ଆମ ଘରକୁ ଝିଅ ହେଇକି ଆସିବେ।
ନିହାତି ପକ୍ଷେ ପରିବାର ଖୁସି ଅଛନ୍ତି। ସାର୍, ଆପଣ ବି ଆଗରୁ ଝିଅ ବାହା କରିଥିଲେ, ପାର୍ବତୀଙ୍କୁ ପାଇଥିଲେ, ପୁଣି ପାଇଛନ୍ତି। ଇଏ ଗୋଟେ ଭାଗ୍ୟର କଥା କୁହାଯାଏ, ଯେହେତୁ ଶହ ଶହ ଦମ୍ପତି ଲାଗି। କେତେ ଖୁସି ଅଛନ୍ତି ସାର୍?
ହଁ, ଏଇଟା ବହୁତ ଭାଗ୍ୟର କଥା। ପ୍ରଥମ ଥର ମୋତେ ଗୋଟେ ସୁଯୋଗ ଦେଇଥିଲେ, ଏଇଟା ମୁଁ କରିଥିଲି। ତାପରେ ଏଇଟା ମୋ ପୁଅକୁ ସୁଯୋଗ ଦେଇଛନ୍ତି। ଏଥିରେ ଆମେ ବହୁତ ଖୁସି।
ନିହାତି ପକ୍ଷେ ପରିବାର ଖୁସି। ସାର୍, ଆପଣ ଜଣେ ଡକ୍ଟର, ଏ ଧର୍ମକ ବିଶ୍ୱାସ, ଧାର୍ମିକ ବିଶ୍ୱାସ କିପରି ପାର୍ବତୀଙ୍କର ପିତା ହେବାର ସୁଯୋଗ, ଏସବୁ କେବେରୁ ବି ଆପଣଙ୍କ ଥିଲା, ତାମାନେ ଅଭିଳାଷା ଥିଲା?
ନାଇଁ, ଧର୍ମ ଉପରେ ତ ଇଏ ଆମ ବିଶ୍ୱାସ ପୁରା ଅଛି। ଆଉ 1987ରେ ବାପା କରିଥିଲେ, ସେ ଦିନଠୁ ଗୋଟେ ଥିଲା ଆଶା ଗୋଟିଏ ଯେ ଆମେ ବି ଆମ ଟାଇମ୍ରେ ଆମେ ଇଏ ଗଲେ କରିବୁ ବୋଲିକିରି, ଯଦି ସୁଯୋଗ ମିଳେ ତାହେଲେ ପାର୍ବତୀଙ୍କ ଝିଅ କରି କନ୍ୟାଦାନ କରିବୁ ବୋଲିକିରି ଆଶା ଥିଲା ଗୋଟେ।
ଏ ବର୍ଷ ପାଇଲେ?
ଏ ବର୍ଷ ସେଇଟା ଅବସରଟା ମିଳିଲା, ତ ଯଥାସାଧ୍ୟ ଆମେ ପ୍ରସ୍ତୁତ କରିଛୁ।
ନିହାତି ପକ୍ଷରେ ବହୁତ ଦିନର ଅଭିଳାଷା ଥିଲା, ଏ ବର୍ଷ ପୂରଣ ହେଇଛି। କ'ଣ କ'ଣ ସବୁ ପ୍ରସ୍ତୁତି କଲେଣି ଝିଅକୁ ଦେବା ପାଇଁ?
ଯାହା ଦେଖୁଛନ୍ତି ଆପଣ, ଯାହା ଝିଅକୁ, ଗୋଟେ ଝିଅକୁ ଦିଆଯାଏ। ମୋର ତ ଆଗରୁ କିଛି ଏକ୍ସପିରିଏନ୍ସ ନାହିଁ ଝିଅ ବାହାଘର। ଏଇଟା ବଡ଼ ଝିଅ ହିସାବରେ ମା ପାର୍ବତୀକୁ ପାଇଛୁ ଆମେ।
ନିହାତି ପକ୍ଷରେ ବଡ଼ ଝିଅ ହିସାବରେ ମା ପାର୍ବତୀଙ୍କୁ ପାଇଛନ୍ତି। ଝିଅକୁ ଦେବା ପାଇଁ ଶାଢ଼ୀ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ରହିଛି ସାମଗ୍ରୀ ସବୁ କିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାତା ପାର୍ବତୀ ଆଉ ଲୋକନାଥ ବାବାଙ୍କୁ ଯେଉଁ ପାଟ ପିନ୍ଧାଯିବ, ତାକୁ ସ୍ୱତନ୍ତ୍ର ରୂପରେ ବର୍ଣ୍ଣ ନିର୍ମାଣ କରାଯାଇଥାଏ ଆଉ ତାହା ମଧ୍ୟ ନିର୍ମାଣ ସରିସାରିଛି। ସୁନା ଠାରୁ ରୂପା ପର୍ଯ୍ୟନ୍ତ ସବୁ କିଣା ସରିଛି, କେବଳ ଅପେକ୍ଷା ରହିଛି ଏ ବାହାଘରକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଯେଉଁ ବାହାଘର ହୁଏ, ଏକ ବଡ଼ ଧରଣର ବାହାଘର ଆୟୋଜନ କରାଯାଇଥାଏ। ପ୍ରଥମେ ଆପଣ ଦେଖିବେ ନିର୍ବନ୍ଧ ବେଳକୁ ମଧ୍ୟ ଲୋକଙ୍କ ଭିଡ଼ ଥାଏ, କିନ୍ତୁ ସେସବୁ ଜିନିଷ ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଝିଅକୁ ଯେଉଁ ଯେଉଁ ସାମାନ ଦିଆ, ଯେଉଁପରି କୌଣସି ପ୍ରକାର କମ୍ ନ ରୁହେ, ସେସବୁ ଜିନିଷ ପ୍ରତି ଧ୍ୟାନ ଦିଆଯାଇଛି। ଆଉ ସେସବୁ ଧ୍ୟାନ ପ୍ରତି ପରିବାର ଲୋକେ ମଧ୍ୟ ସଚେତନ ରହିଛନ୍ତି ଆଉ ଗୋଟିଏ ପରେ ଗୋଟିଏ ସାମାନ କିଣାଯାଇଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ତମାମ ଆଲୋଚନା ପାଇଁ ଧନ୍ୟବାଦ।